ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଗୁରୁ କୃପା ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି 2023 ମସିହା ମଇ ମାସର ମକର ରାଶିର ମାସିକ ରାଶିଫଳ।
ଆସନ୍ତୁ ଏବେ ଜାଣିବା ମକର ରାଶିର ଜନ୍ମଗତ ପ୍ରକୃତି ଓ ଗୁଣ ବିଷୟରେ। ମକର ରାଶି ରାଶିଚକ୍ରର ଦଶମ ରାଶି। ଏହି ରାଶିର ଅଧିପତି ଶନି ମହାଗ୍ରହ। ଏହାର ରଙ୍ଗ ମାଟି ରଙ୍ଗ। ବୈଶ୍ୟ ଜାତି। ମକର ରାଶି ହେଉଛି ଚର ରାଶି, ପୃଥିବୀ ତତ୍ତ୍ୱ, ଅର୍ଥାତ୍ ଚଳନ୍ତି ପୃଥିବୀ ବା ଭୂମିକମ୍ପ ପରି ପୃଥିବୀ। ରାତ୍ରି ବଳି ରାଶି। ମୁଖ୍ୟ ରୋଗ ହେଉଛି ଏମାନଙ୍କର ନାସିକା ପୀଡ଼ା। ଏମାନଙ୍କର ଆଚରଣ ଜଳ ପଶୁ ପରି, ଅର୍ଥାତ୍ ମଗର ମାଛ ଓ କୁମ୍ଭୀର ପରି। ଶୁଭ ଅଙ୍କ ଏମାନଙ୍କର 5। ଶୁଭ ପୋଷାକ ଏମାନଙ୍କର କଳା ରଙ୍ଗ। ଜନ୍ମଗତ ପ୍ରକୃତି ମୁଖରା। ଏମାନେ ଧାତୁ ବ୍ୟବସାୟ କରନ୍ତି। ଏମାନେ ନାସ୍ତିକ ହେତୁବାଦୀ। ଯାନବାହନ ଏମାନଙ୍କର କଳା ରଙ୍ଗ ଓ ପୋଷାକ ମଧ୍ୟ କଳା ରଙ୍ଗ। ନିଜେ ତିଆରି କରିଥିବା ଖାଦ୍ୟ ଏମାନଙ୍କର ପସନ୍ଦ। ଏମାନେ ଧନ ସଞ୍ଚୟ କରିପାରନ୍ତି ନାହିଁ। ମକର ରାଶିର ଜାତ ବ୍ୟକ୍ତି କୁଟୁମ୍ବ ପ୍ରତିପୋଷଣକାରୀ, ମନୋହର ନେତ୍ର ବିଶିଷ୍ଟ, କ୍ଷୀଣ କଟି। ମକର ରାଶି ଜାତ ବ୍ୟକ୍ତି ସୌଭାଗ୍ୟବନ୍ତ, ଭ୍ରମଣଶୀଳ, ବିଚକ୍ଷଣ ବୁଦ୍ଧିଯୁକ୍ତ, ଉଚ୍ଚ ବ୍ୟବସାୟର ପ୍ରତିନିଧି, ପ୍ରିୟଭାଷୀ, ଚତୁରତାର ସହ ସମସ୍ତ କାର୍ଯ୍ୟ କରନ୍ତି। ଶତ୍ରୁମୟ ଜୀବନରେ ସଂଗ୍ରାମ କରି ବାଟ ଚାଲନ୍ତି। ସତ୍ୟ ଓ ନ୍ୟାୟ ସକାଶେ ଏମାନେ ପ୍ରବଳ ଲଢ଼େଇ କରନ୍ତି। ଏମାନେ କଳା ପ୍ରେମିକ ହୋଇଥାନ୍ତି। ଏବେ ଆସନ୍ତୁ ଜାଣିବା 2023 ମସିହା ମଇ ମାସରେ ମକର ରାଶିର ମାସିକ ରାଶିଫଳ। ମକର ରାଶି ସକାଶେ ମାସର ପ୍ରଥମାର୍ଦ୍ଧ ଚତୁର୍ଥ ରବି। ଚତୁର୍ଥ ରବି ଆପଣଙ୍କୁ କୌଣସି ବିବାଦରେ ଫସାଇ ଦେବେ। ଏହି ସମୟ ଆପଣଙ୍କର ଅତି ଅଶୁଭ ସମୟ ଦେଇ ଗତି କରିବ। ପରିବାର ମଧ୍ୟରେ ଅଶାନ୍ତି ବଢ଼ିବ। ସ୍ୱାସ୍ଥ୍ୟ ସମସ୍ୟାରେ ଆପଣ ବିଚଳିତ ହୋଇଯିବେ। ମା ଓ ସ୍ତ୍ରୀ ସହ ମତାନ୍ତର ହୋଇ କଳହ ହେବ। ଏହି ସମୟରେ ଯୌନ ସୁଖରେ ବାଧା ଆସିବ। ମାମୁଁ ମାଇଁ ଆପଣଙ୍କ ସକାଶେ ଚିନ୍ତିତ ହେବେ। ଆପଣ ବହୁ କଷ୍ଟରେ ଦିନ କାଟିବେ। ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ ସକାଶେ ରବି ପଞ୍ଚମରେ ଭ୍ରମଣ କରିବେ। ପଞ୍ଚମରେ ରବି ଭ୍ରମଣ କରୁଥିବା ସମୟରେ ଆପଣଙ୍କର ସନ୍ତାନ ପୀଡ଼ା ଦେଖା ଦେଇପାରେ। ଏହି ସମୟରେ ଜମିବାଡ଼ି ବିଷୟରେ କୋର୍ଟ କଚେରୀରେ କେସ୍ ହୋଇ ଆପଣ ଦଣ୍ଡିତ ହୋଇପାରନ୍ତି। ନିଜର ତଥା ପରିବାରରେ ରୋଗ କଷ୍ଟ ଭୋଗିବେ। ମନ ଅସ୍ଥିର ରହିବ।
ବହୁ ଅଶାନ୍ତିରେ ଦିନ କାଟିବେ। ମଙ୍ଗଳ ମହାଗ୍ରହ ମକର ରାଶି ସକାଶେ ସପ୍ତମରେ ଭ୍ରମଣ କରୁଅଛନ୍ତି। ସପ୍ତମ ମଙ୍ଗଳ ଅତି ଅଶୁଭ ଫଳ ମିଳିବ। ନାରୀ ଓ ପୁରୁଷ ମଧ୍ୟରେ ବିଚ୍ଛେଦ ଘଟିପାରେ, ତାହା ସାମୟିକ ହେଉ ଅଥବା ଦୀର୍ଘକାଳ ହେଉ, ଏହା ନିଶ୍ଚୟ ଫଳିବ। ଆପଣଙ୍କର ଚକ୍ଷୁ ରୋଗ ହୋଇପାରେ। ଆପଣଙ୍କ ଚକ୍ଷୁ ଲାଲ ପଡ଼ିଯାଇ ପାଣି ଗଡ଼ିବ। ମାଲି ମକଦ୍ଦମାରେ ଆପଣ ଫସି ରହିବେ। ରକ୍ତପାତ ଯୋଗ ରହୁଛି। ଭାଇ ଭଗାରୀମାନେ ଆପଣଙ୍କ ସହିତ ଶତ୍ରୁତା କରି ଗଣ୍ଡଗୋଳ କରିବେ। ବୁଧ ମହାଗ୍ରହ ମକର ରାଶି ସକାଶେ ଚତୁର୍ଥରେ ଭ୍ରମଣ କରୁଅଛନ୍ତି। ଚତୁର୍ଥ ବୁଧ କିଛି ଆଶ୍ୱସ୍ତିକର ମିଳିବ। ଆୟ ମଧ୍ୟମ ଧରଣର ହେବ। ଉଚ୍ଚ ଶିକ୍ଷା ନିମନ୍ତେ ଆଶା ପ୍ରସ୍ତୁତ କରିବେ। ପରିବାର ମଧ୍ୟରେ କିଛିଟା ଶରୀର ସୁସ୍ଥ ରହିବ। ଆପଣଙ୍କର ମଧ୍ୟମ ଧରଣର ଆୟ ହୋଇପାରେ। ବୃହସ୍ପତି ମହାଗ୍ରହ ଆପଣଙ୍କର ଚତୁର୍ଥରେ ଭ୍ରମଣ କରୁଅଛନ୍ତି। ଚତୁର୍ଥ ବୃହସ୍ପତି ଆପଣଙ୍କ ସକାଶେ ବୋଝ ଉପରେ ନଳିତା ବିଡ଼ା ସକାଶେ ସାବ୍ୟସ୍ତ ହେବ। ଏହି ସମୟରେ ଆପଣ ଭାଙ୍ଗି ପଡ଼ିବେ। ଯେଉଁ ଡାଳ ଧରିବେ ସେ ଡାଳ ଭାଙ୍ଗିଯିବ। ଏହି ସମୟରେ ବିପଦ ଉପରେ ବିପଦ ମାଡ଼ି ଆସିବ। ହତୋତ୍ସାହ ହୋଇ ଦରିଦ୍ର ପଞ୍ଚାକ୍ଷର ମନ୍ତ୍ରକୁ ଖାଲି ଗୁଣି ହେବେ। କ'ଣ କରିବି କ'ଣ କରିବି ବୋଲି ସର୍ବଦା ଭାବି ହେବେ। ଦୁର୍ନାମର ବୋଝ ମୁଣ୍ଡାଇବେ। ଏହି ସମୟରେ ବନ୍ଧୁ ବିୟୋଗ ଆପଣଙ୍କୁ ବହୁ କଷ୍ଟ ଦେବ। ଏହି ସମୟଟି ବୃହସ୍ପତି ଆପଣଙ୍କ ସକାଶେ ଅତି ଅଶୁଭ ଫଳ ଦେବେ। ଏହାପରେ ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହ ଆପଣଙ୍କ ସକାଶେ ଷଷ୍ଠରେ ଭ୍ରମଣ କରୁଅଛନ୍ତି। ଷଷ୍ଠ ଶୁକ୍ର ଅଶୁଭ ଫଳମାନ ଦେବେ। ମନରେ ଦୁଶ୍ଚିନ୍ତା ଭରିଯିବ। ଯେତେ ଭଲ କାମ କରନ୍ତୁ, ଖାଲି ନିନ୍ଦା ଆପଣଙ୍କୁ ମିଳିବ। ଆପଣଙ୍କର ମର୍ଯ୍ୟାଦା ହାନି ହେବ। ସ୍ୱାମୀ କିମ୍ବା ସ୍ତ୍ରୀଙ୍କର ଶରୀର ଅସୁସ୍ଥ ରହିବ। ଡାକ୍ତର କବିରାଜ ପାଖରେ ଯେତେ ଔଷଧ ଖାଇଲେ ମଧ୍ୟ ରୋଗ ଭଲ ହେବ ନାହିଁ। ବନ୍ଧୁ ବାନ୍ଧବଙ୍କ ମଧ୍ୟରୁ ମୃତ୍ୟୁ ସମ୍ବାଦ ପାଇ ଆପଣ ଦୁଃଖ ପାଇବେ। ଏହି ସମୟ ବହୁ ଅଶୁଭ ସମୟ ଦେଇ ଗତି କରିବେ। ଶନି ମହାଗ୍ରହ ଆପଣଙ୍କ ସକାଶେ ଦ୍ୱିତୀୟରେ ଭ୍ରମଣ କରୁଅଛନ୍ତି। ଦ୍ୱିତୀୟ ଶନି ଅଯଥାରେ ଆପଣଙ୍କୁ ବହୁ ସ୍ଥାନ ଭ୍ରମଣ କରାଇ ବ୍ୟତିବ୍ୟସ୍ତ କରି ପକାଇବ। ଏହା ଶନି 7.5ର ଶେଷ ସମୟ ହୋଇଥିବାରୁ ପ୍ରଥମ ସମୟ ଖରାପ ହେଉଥିବା ସ୍ଥଳେ ଶେଷ ଭାଗ ଶୁଭ ଫଳ ଦେବେ। ଜମିବାଡ଼ି ବିବାଦ କରାଇ ନୟାନ୍ତ କରିଦେବ। କ୍ଷତି ପରେ କ୍ଷତି ଆସିବ। କୋର୍ଟ କଚେରୀରେ ଆପଣଙ୍କୁ ଜୋରିମାନା ମଧ୍ୟ ହୋଇପାରେ।
କାରାଦଣ୍ଡ ଭୋଗିବା ଆପଣଙ୍କ ପକ୍ଷେ କାରାଦଣ୍ଡର ସମ୍ଭାବନାକୁ ଆପଣଙ୍କ ପକ୍ଷେ ଏଡ଼ାଇ ଦେଇ ନପାରିବା। ରାହୁ ମହାଗ୍ରହ ଆପଣଙ୍କ ସକାଶେ ଚତୁର୍ଥରେ ମକର ରାଶି ସକାଶେ ଚତୁର୍ଥରେ ଗୋଚରରେ ଭ୍ରମଣ କରୁଅଛନ୍ତି। ଚତୁର୍ଥ ରାହୁ ଗୋଚରରେ ଭ୍ରମଣ କରୁଥିବା ସମୟରେ ଅଶୁଭ ଫଳମାନ ପରିଲକ୍ଷିତ ହେବ, ସ୍ୱାସ୍ଥ୍ୟ ହାନି ହେବ, ସମସ୍ତ ସୁଖ ହାନି ହେବ। ଏହି ସମୟରେ ଆପଣଙ୍କର ମାତୃ ବିରୋଧ ହେବ। ବୃଥାରେ ଆପଣ ଚତୁର୍ଦିଗକୁ ଭ୍ରମଣ କରିବେ, ଆଶା କିନ୍ତୁ ଆଶାରେ ହିଁ ରହିଯିବ, ଆଶା ମେଣ୍ଟିବ ନାହିଁ। ରାହୁ ଚତୁର୍ଥରେ ଥିବା ସମୟରେ କେତୁ ଦଶମରେ ରହି ଅଧିକ ଅଶୁଭ ଫଳ କରାଇବ। ଆପଣ ଯେଉଁ ସ୍ଥାନରେ କର୍ମ କରୁଛନ୍ତି ସେ କର୍ମସ୍ଥଳୀରୁ ବିତାଡ଼ିତ ହୋଇପାରନ୍ତି। ବ୍ୟବସାୟ କରୁଥିବା ବ୍ୟକ୍ତିମାନଙ୍କର ବ୍ୟବସାୟ ବହୁ ମାନ୍ଦାଭାବ ପରିଲକ୍ଷିତ ହେବ। ଚିନ୍ତାରେ ଚିନ୍ତାରେ ଆପଣଙ୍କର ଶରୀର ରୋଗାକ୍ରାନ୍ତ ହୋଇଯିବ। ଥଣ୍ଡା କଫଜନିତ ରୋଗରେ ପୀଡ଼ିତ ହେବେ। ଏହି ଗଲା 2023 ମସିହା ମଇ ମାସରେ ମକର ରାଶିର ମାସିକ ରାଶିଫଳ। ଏ ମାସରେ ମକର ରାଶିର ଶୁଭ ଅପେକ୍ଷା ଅଶୁଭ ଫଳ ଅଧିକ ମିଳିବ। ତେଣୁ ପୂର୍ବରୁ ସତର୍କ ହୋଇ ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରି ଗୋମୟ ମାର୍ଜନ ହୋଇ ଶୁଦ୍ଧ ଜଳରେ ସ୍ନାନ କରି ଘୃତ ବତୀ ଲଗାଇ ଶୂନ୍ୟ ଆକାଶ ତଳେ ପ୍ରଭୁଙ୍କୁ ଅର୍ପଣ କରନ୍ତୁ। ପ୍ରଭୁଙ୍କ ଚରଣରେ ଆପଣ ଶରଣ ଯାଆନ୍ତୁ। ପ୍ରଭୁଙ୍କର ଦୟା ହେଲେ ଆପଣଙ୍କର ସମସ୍ତ ବିପଦ ଏଡ଼ାଇ ଦେଇପାରିବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।